ସ୍ତ୍ରୀ ଅବକାରୀ ଅଧୀକ୍ଷକ, ସ୍ବାମୀ ଥାନା ଅଧିକାରୀ। ବାପ ଘରେ ଭିଜିଲାନ୍ସ, ଶାଶୁ ଘରେ ବି ଭିଜିଲାନ୍ସ। ସ୍ତ୍ରୀଙ୍କ ପାଇଁ ହରଡ଼ ଘଣାରେ ସ୍ବାମୀ। ସୁନା ବିସ୍କୁଟ ସହ ପୁଳା ପୁଳା ସୁନା ଅଳଙ୍କାର। ଭିଜିଲାନ୍ସ କବଜାରେ ଅବକାରୀ ବିଭାଗର ଅଧିକାରିଣୀ, ଅଡ଼ୁଆରେ ପକାଇଦେଲା 6 ଲକ୍ଷ ଟଙ୍କା। ରାୟଗଡ଼ା ଜିଲ୍ଲା ଅବକାରୀ ବିଭାଗର ଅଧୀକ୍ଷକ ନିନା ବେଉରାଙ୍କ ବାପ ଘରେ ଏବଂ ଶାଶୁ ଘରେ ଭିଜିଲାନ୍ସ ଆରମ୍ଭ କରିଛି ଛାନଭିନ୍। ଭିଜିଲାନ୍ସ ପଞ୍ଝାକୁ ସ୍ତ୍ରୀ ଆସିବା ପରେ ପୁଲିସ ସ୍ବାମୀଙ୍କ ପାଇଁ ବଢ଼ିଛି ଅଡ଼ୁଆ। ନିନାଙ୍କ ଭୁବନେଶ୍ୱର ପଳାସପଲ୍ଲୀସ୍ଥିତ ବାପଘରେ ଭିଜିଲାନ୍ସ ତନ୍ନ ତନ୍ନ କରି ଯାଞ୍ଚ କରି ସୁନା ବିସ୍କୁଟ ସହ ସୁନା ଗହଣା ଜବତ କରିଛି। ନିନାଙ୍କ ସ୍ବାମୀ ମାହାଙ୍ଗା ଥାନାରେ ଆଇଆଇସି ଅଛନ୍ତି। ପତ୍ନୀ ନିନା ଏତେ ଟଙ୍କା କେଉଁଠୁ ଆଣିଲେ ଏବଂ କୁଆଡ଼େ ନେଇଯାଉଥିଲେ, ଏନେଇ ସ୍ବାମୀ କିଛି ଜାଣିନାହାନ୍ତି ବୋଲି କହିଛନ୍ତି। ଏସବୁ ଲାଞ୍ଚ ଟଙ୍କା ନୁହେଁ ତ?
ହଁ, ମୁଁ ମତେ ଜଣେଇଲା ପରେ ମୁଁ ଆସିଛି।
କୁଆଡ଼େ ଆପଣ କୁଆଡ଼େ ଖବର ପାଇକି ସାର୍, କୁଆଡ଼େ ଆପଣ ଖବର ପାଇକି କୁଆଡ଼େ ଛାଡ଼ିକି ପଳେଇଲେ ଥାନା, ଏଇଭଳିଆ କହିବାର ମାନେ କଣ?
ନାଇଁ, ସେ ଠିକ ନୁହଁ ସେଇଟା।
ଥାନାରୁ ବାହାରକୁ ପଳେଇଲେ।
ନାଇଁ, ମୋର ଷ୍ଟାଫ୍ ଅଛି, ମୋର ଷ୍ଟାଫ୍ ସବୁ ଥିଲେ ଥାନାରେ।
ସେ ଚାହିଁଥିଲେ ଆପଣଙ୍କୁ ଯୋଗାଯୋଗ କରିପାରିଥାନ୍ତେ ନା କରିପାରିନଥାନ୍ତେ? ଜଣେ ଅଫିସରକୁ ଚାହିଁଥିଲେ ଯୋଗାଯୋଗ କରିପାରିଥାନ୍ତେ ନା?
କରିପାରିଥାନ୍ତେ।
ତାହେଲେ ଆପଣଙ୍କୁ ସାର୍, ଯୋଉ ଟଙ୍କାଟା ଜବତ ହେଇଛି, ଏ ଟଙ୍କାଟା କିଛି ଜଣାପଡୁଛି କୁଆଡ଼େ ଆସିଛି?
ନାଇଁ, ରାତିରେ ଯାଇନି କିଛି। ମୁଁ ଟଙ୍କା ବିଷୟରେ ମୁଁ କିଛି ଜାଣିନି।
ଓକେ, ଏମିତି ଗୋଟେ ଧରା ହେଇଛି ବୋଲି ଜାଣିଥିଲେ?
ଜାଣିଥିଲେ ଖାଲି ଭିଜିଲାନ୍ସ ୱାଇଫ୍ କି ଧରିଛି ବୋଲି।
ନାଇଁ, ମୁଁ ମୋଟେ ଜାଣିନି।
ରାୟଗଡ଼ାରୁ 6 ଲକ୍ଷ ଟଙ୍କା ଧରି ବାହାରିଥିଲେ ନିନା ବେଉରା। ଅଧା ରାସ୍ତାରେ ଭିଜିଲାନ୍ସ ଟିମ୍ ତାଙ୍କୁ କାବୁ କରି 6 ଲକ୍ଷ ଟଙ୍କାର ହିସାବ ମାଗିଥିଲେ। ସେତେବେଳେ 6 ଲକ୍ଷ ଟଙ୍କାର ହିସାବ ଦେବା ବଦଳରେ ଥ ଥ ମ ମ ହୋଇଥିଲେ ନିନା ବେଉରା। ତାପରେ ଭିଜିଲାନ୍ସର ସନ୍ଦେହ ଆହୁରି ବଢ଼ିଯାଇଥିଲା। ଭିଜିଲାନ୍ସର ଏକ ଟିମ୍ ନିନାଙ୍କ ବାପଘର ସମେତ ଶାଶୁ ଘରେ ଆରମ୍ଭ କରିଛି ଛାନଭିନ୍। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।